ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଜଣେ ରାଜା ଏବଂ ସାଧୁ ମହାତ୍ମାଙ୍କ ଉପରେ କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ଜଣେ ରାଜା ବିଷ୍ଣୁ ଭକ୍ତ ରହିଥିଲେ। ମନେ ମନେ ଚିନ୍ତନ କଲେ, ମୁଁ ପ୍ରଭୁଙ୍କର ଅଦ୍ଭୁତମୟ ବାଣୀ ଗୁଣ ଗାଥା ଶ୍ରବଣ କରିବି, ଇଚ୍ଛା ପ୍ରକାଶ କଲେ। ମନ୍ତ୍ରୀକୁ ଆଦେଶ ଦେଲେ, ଯାଅ, ମୋ ରାଜ୍ୟରେ ଜଣେ ସାଧୁ ମହାତ୍ମାକୁ ଏହି ଦରବାରକୁ ନେଇ ଆଣ, ଏହି ସ୍ଥାନରେ ରହିବେ, ମୁଁ ଗୀତା ଭାଗବତ ଆଧ୍ୟାତ୍ମିକ ଜ୍ଞାନ ସେଇ ମହାତ୍ମାଙ୍କ ଠାରୁ ଶ୍ରବଣ କରିବି। ମନ୍ତ୍ରୀ ଗଲେ ଏବଂ ଜଣେ ସତ୍ୱ ଗୁଣଧାରୀ ପରମ ବିଷ୍ଣୁ ଭକ୍ତ ପରମ ଜ୍ଞାନୀ ସାଧୁ ମହାତ୍ମାକୁ ରାଜ ଦରବାରକୁ ଆଣିଲେ। ସେଇ ମହାତ୍ମାକୁ ଦେଖି ରାଜା ଅତୀବ ପ୍ରସନ୍ନ ହେଲେ। ସୁନ୍ଦର ଭାବରେ ସେଇ ମହାତ୍ମାଙ୍କର ବ୍ୟବସ୍ଥା କରାଗଲା। ସୁନ୍ଦର କୋଠରୀ ମଧ୍ୟରେ ରହିଲେ, ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ରହିଲା, ବିଭିନ୍ନ ପ୍ରକାର ସୁସ୍ୱାଦ୍ୟ ଖାଦ୍ୟ ପ୍ରଦାନ କରାଗଲା ଏବଂ ରାଜା ମହାତ୍ମାଙ୍କ ନିକଟକୁ ଗମନ କରନ୍ତି, ହରିକଥା ଶ୍ରବଣ କରନ୍ତି। ଏଇଭଳି ଭାବରେ ଅନେକ ଦିନ ସମୟ ଅତିବାହିତ ହେଲା। ଆଶ୍ଚର୍ଯ୍ୟ ଘଟଣା ଘଟିଲା। କ'ଣ ଘଟିବ? ଆରେ, ସାଧୁ ମହାତ୍ମା ସତ୍ୱ ଗୁଣକୁ ଧାରଣ କରନ୍ତି, ତାଙ୍କର କାର୍ଯ୍ୟ କ'ଣ? ହରି କଥା ଶ୍ରବଣ କରିବେ, କଥନ କରିବେ, ଚିନ୍ତନ କରିବେ, ତପ କରିବେ, ଧ୍ୟାନ କରିବେ, ଏଇସବୁ କାର୍ଯ୍ୟ କରିବେ ନା। ପୁଣି ଭୋଗ ସାମଗ୍ରୀ ଠାରୁ ଦୂରେଇ ଯିବେ, ପୁଣି ସାତ୍ವಿକ ଆହାର ଭକ୍ଷଣ କରିବେ, ଏଇସବୁ ପ୍ରକ୍ରିୟା ଚାଲିବ ନା। ଏଇ ମହାତ୍ମା ଆଶ୍ରମରେ ଥିଲେ, ତାଙ୍କର ଅନେକ ଶିଷ୍ୟ ରହୁଥିଲେ। ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି? ରାଜପ୍ରସାଦରେ ରହୁଛନ୍ତି। ସେଇ ରାଜ ପ୍ରାସାଦରେ ରହି ଶାନ୍ତି ପାଇବେ କି? ପାଇନଥିଲେ। କ'ଣ ଘଟିବ? ଧୀରେ ଧୀରେ ସେଇ ମହାତ୍ମା ତାଙ୍କର ଶରୀର ଅସୁସ୍ଥ ହେଲା, ଭଲ ରହିଲା ନାହିଁ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ କ'ଣ ଘଟୁଛି? ମୁଁ ତ ସବୁକିଛି ପ୍ରଦାନ କରିଛି, ସମସ୍ତ କଥା ଠିକ୍ ଭାବରେ ବୁଝୁଛି, କ'ଣ ପାଇଁ ମହାତ୍ମାଙ୍କର ଦେହ ଖରାପ ରହୁଛି, ଭଲ ରହୁନାହିଁ? ତାପରେ ସେଇ ମହାତ୍ମା କହିଲେ, ହେ ରାଜନ, ମୁଁ 2-3 ମାସ ଏଇ ସ୍ଥାନରେ ରହିଛି ନା, ମୁଁ ଏ ସ୍ଥାନରେ ଅଧିକ ଦିନ ରହିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ। ଏହା ହିଁ କର, ମୋତେ ଶୀଘ୍ର ମୋର ଆଶ୍ରମ ନିକଟକୁ ପଠାନ୍ତୁ, ମୁଁ ସେଇ ସ୍ଥାନରେ ଗମନ କରିବା ପାଇଁ, ପ୍ରତ୍ୟାଗମନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଯେତେବେଳେ ମହାତ୍ମା ଏଇ କଥାଟି କହିଲେ, ରାଜା କ'ଣ କରିବେ? ହଉ, ଠିକ୍ ଅଛି। ସେଇ ସାଧୁ ମହାତ୍ମା ନିଜର ଆଶ୍ରମକୁ ପ୍ରତ୍ୟାଗମନ କଲେ। କିଛି ଦିନ ପରେ ଧୀରେ ଧୀରେ ତାଙ୍କର ଶରୀର ସୁସ୍ଥ ହୋଇଗଲା। ଶିଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ। ପୁଣି ସେଇ ରାଜା ମହାତ୍ମାକୁ ଦର୍ଶନ କରିବା ପାଇଁ ଗଲେ। ଦେଖିଲେ ସାଧୁ ସୁସ୍ଥ ହୋଇଛନ୍ତି, ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଛନ୍ତି। ରାଜା ପ୍ରଶ୍ନ ପଚାରିଲେ, ହେ ମହାତ୍ମା, ମୁଁ ତ ମୋର ଦରବାରରେ ସମସ୍ତ ସୁଖ ସାମଗ୍ରୀ ପ୍ରଦାନ କରିଥିଲି, ସବୁ କଥା ଠିକ୍ଠାକ୍ ଭାବରେ ବୁଝୁଥିଲି, କ'ଣ ପାଇଁ ଆପଣଙ୍କର ଦେହ ଖରାପ ହେଲା? ରାଜବୈଦ୍ୟ ମଧ୍ୟ ରହିଥିଲେ, ପୁଣି ଆପଣ ତ ଆଶ୍ରମରେ ପ୍ରତ୍ୟାଗମନ କଲେ ନା, ଆପଣ ଏବେ କ'ଣ ପାଇଁ ସୁସ୍ଥ ହୋଇଗଲେ? ଏହାର ରହସ୍ୟ କ'ଣ? ସାଧୁ ମହାତ୍ମା କ'ଣ କହିବେ? ଆରେ, ମୁଁ ସାଧୁ ନା, ସାଧୁମାନଙ୍କର କେଉଁ ଗୁଣ ରହିବା ଦରକାର? ଆଧ୍ୟାତ୍ମିକ ଜ୍ଞାନ ରହିବ, ସତ୍ୱଗୁଣକୁ ଧାରଣ କରିବେ, ବୈରାଗ୍ୟ ହେବା ଦରକାର। ସାଧୁ ଯଦି ବୈରାଗୀ ନ ହେବେ ନା, ସାଧୁ ଯଦି ବୈରାଗୀ ହେବେ ନାହିଁ, ତେବେ ଏ ସଂସାର ରହିବ ତ?
ମୁଁ ସେଇ ସ୍ଥାନରେ ରହିବା ମାତ୍ରକେ ଭୋଗୀ ହୋଇଗଲି। ମୁଁ ଶାନ୍ତି ପାଇବି କିପରି? ଯେତେବେଳେ ଏଇ ସ୍ଥାନକୁ ଆସିଲି, ମୋର ସେଇ ଭାବନା, କାମନାର ଭାବନା, ମୁଁ ଭୋଗ କରିବି, ଏସବୁ ଭାବନା ଦୂରେଇ ଗଲା। ପରମ ଶାନ୍ତି ପାଇଗଲି, ଯାହାଫଳରେ ମୋର ଶରୀର ସୁସ୍ଥ ହୋଇଗଲା। ଜଗନ୍ନାଥ ଦାସ ସେଇଥିପାଇଁ ବର୍ଣ୍ଣନା କରିଛନ୍ତି, ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୁଗ। ମୁଁ ଏଇ ଆଶ୍ରମରେ ରହିଲି, ମୋର ଏଇ ସ୍ଥାନରେ କୌଣସି ଆଶା ନାହିଁ, ଭୋଗ ସାମଗ୍ରୀ ନାହିଁ, ଦୁଃଖ ସୁଖ ଠାରୁ ମୁଁ ଉର୍ଦ୍ଧ୍ୱରେ, ମୁଁ ପରମ ଶାନ୍ତି ପାଉଛି, ଯାହାଫଳରେ ମୋର ଶରୀର ଅସୁସ୍ଥ ହେବ କି? ହେଉନାହିଁ। ସାଧୁ ମହାତ୍ମା ଏଇ କଥାଟି କହିଲେ। କିନ୍ତୁ କଳିଯୁଗରେ ଆମେ ଉଦାହରଣ ନେବା, ବର୍ତ୍ତମାନ ସାଧୁ ମହାତ୍ମା ମାନେ ଭୋଗି ହେଉଛନ୍ତି। ସାଧୁ ବୈରାଗ୍ୟ ହେବା କଥା, କୋଟି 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 ସମ୍ପତ୍ତିର ମାଲିକ, ଅଦ୍ଭୁତମୟ ଦାମୀ ଭୋଗ ସାମଗ୍ରୀ ରହୁଛି। ଏମାନେ ପ୍ରକୃତରେ ସାଧୁ ନୁହନ୍ତି। ଜୟ ଜଗନ୍ନାଥ।